ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ଆଟାଚ୍ କଲା ଇଡି। ପ୍ରଭାତଙ୍କ ସହିତ ମିଡିଆ ଗୁରୁ କନସଲଟାନ୍ସି ସମ୍ପତ୍ତି ମଧ୍ୟ ଆଟାଚ୍। 3,92,20,000 ଟଙ୍କା ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଥାନାରୁ ବାହାରିଲେ ବାବୁସାନ। ଖାରବେଳ ନଗର ଥାନାରେ ହାଜର ହୋଇ ବୟାନ ରଖିଲେ ଅଭିନେତା ବାବୁସାନ ମହାନ୍ତି। ଜନ୍ମଦିନରେ ଆଜି ବାଲକୋନିରୁ ଆସି ଫ୍ୟାନ୍କୁ ଜଣାଇଥିଲେ ଧନ୍ୟବାଦ।
ସାଂସଦ ଅନୁଭବ ମହାନ୍ତିଙ୍କର ଘରୋଇ ସହାୟକଙ୍କୁ ଜାତିଆଣ ଆକ୍ଷେପ ମାମଲା। ଦିଲ୍ଲୀ ପୋଲିସର ସମନ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ମା ଏବଂ ଝିଆରୀଙ୍କ ମଧ୍ୟ ଆଗୁଆ ଜାମିନ ଆବେଦନ। ସେପଟେ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କର ରିପୋର୍ଟ ତଲବ।
ନୂଆ ରୂପ ପାଇବ ଧଉଳି ସ୍ତୂପ। ଧଉଳିର ବିକାଶ ପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ପ୍ରଶ୍ନକାଳରେ ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ। ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଶୂନ୍ୟକାଳରେ ଦାବି କଲେ ସବୁ ଦଳର ବିଧାୟକ। ଶେଷଥର ପାଇଁ 2017ରେ ବଢ଼ିଥିଲା ବିଧାୟକଙ୍କ ଦରମା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କୁ ସମ୍ବଲପୁରୀ ଉତ୍ତରୀୟ ଦେଇ କଲେ ସମ୍ବର୍ଦ୍ଧିତ। ପ୍ରଦାନ କଲେ ପୁସ୍ତକ ପବିତ୍ର ଗ୍ରନ୍ଥାବଳୀ। ରାଷ୍ଟ୍ରପତି ଭବନରେ ହେଲା ସାକ୍ଷାତ ଆଲୋଚନା।
କଲେଜରେ ସ୍ମାର୍ଟଫୋନ୍ ବ୍ୟାନ୍। ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ବ୍ୟାନ୍ ହେଲା ସ୍ମାର୍ଟଫୋନ୍। କଲେଜ ଗେଟ୍ରେ ହେଲା ଚେକିଂ। ପୂର୍ବରୁ ଜାରି ହୋଇଥିଲା ନୋଟିସ୍। କିଛି ଛାତ୍ରୀଙ୍କ ସ୍ୱାଗତ, ଅଧିକାଂଶଙ୍କ ବିରୋଧ।